କେନ୍ଦୁଝରରେ ୫ଟି ନୂଆ କୋର୍ଟ ସ୍ଥାପନ ହେବ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ପାଇଁ ବଡ଼ ଖବର। ଓଡ଼ିଶା ହାଇକୋର୍ଟ କଟକ ଗତକାଲି କେନ୍ଦୁଝର ଜିଲ୍ଲା ଓ ସେସନ୍ ଜଜ୍ଙ୍କୁ ପଠାଇଥିବା ଚିଠି ଅନୁସାରେ କେନ୍ଦୁଝର ଜିଲ୍ଲାରେ ନୂତନ ଭାବେ ୫ଟି ନୂଆ କୋର୍ଟ ସ୍ଥାପନ ହେବ। ତେଲକୋଇ, ଘଟଗାଁ, ହରିଚନ୍ଦନପୁର, ବଡ଼ବିଲ ଓ ହାଟଡିହିରେ ସିଭିଲ ଜଜ୍ କମ୍ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ହେବ। ପୂର୍ବରୁ ଏହି ଅଞ୍ଚଳର ଜନସାଧାରଣ କୋର୍ଟ କାମରେ ଦିନ ଦିନ ହଇରାଣ ହେଉଥିଲେ। ଏହି ୫ଟି କୋର୍ଟ ସ୍ଥାପନ ପରେ ଜିଲ୍ଲାର ଲୋକମାନେ ତୁରନ୍ତ ନ୍ୟାୟ ପାଇପାରିବେ ବୋଲି ଆଶା କରାଯାଏ। Bureau report, KD news Odia.